କଳିଙ୍ଗ ସମାଚାର।
ବଣେଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳାଠାରେ ଥିବା ସେମରକ୍ ଫନ୍ ୱାର୍ଲଡ ଏବଂ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ ସତର୍କତା ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ Union Bank of India, Civil Township, Rourkela ପକ୍ଷରୁ ଆୟୋଜିତ କରାଯାଇଥିଲା। ଏହି ସତର୍କତା ସଚେତନତା ସପ୍ତାହକୁ ନେଇ ଦୁଇଟି ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ଏହି ଦୁଇଟି ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ଯୋଗ ଦେଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଶାଖା ପରିଚାଳକ ମିଷ୍ଟର ନଳିନୀ ରଞ୍ଜନ ସାହୁ ଯୋଗଦେବା ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୁର୍ନୀତି ନିବାରଣ ଉପରେ ଶପଥ ପାଠ କରିଥିଲେ। ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନେ ହେଲେ କୌତୂହଳ ପୋଷାକରେ ଅର୍ଚ୍ଚିତା ଶତପଥୀ, ଆୟୁଷ ପାତ୍ର, ଛନ୍ଦିତା ସାହାଣୀ, ମୀମାଂସୀ ପଟେଲ। ଏମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବକ୍ତୃତା ପ୍ରତିଯୋଗିତାରେ ସ୍ୱୟଂ ସୁମନ ବିଶ୍ୱାଳ, ଆରାଧ୍ୟ ଶୁଭାଙ୍ଗିନୀ ପାଣି, ସ୍ମୃତି ସ୍ନିଗ୍ଧା ମହାକୁଡ଼ ଏବଂ ସତ୍ୟଜିତ ସାହୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଏବଂ ସେମରକ୍ ଫନ୍ ୱାର୍ଲଡ ଅଧ୍ୟକ୍ଷ ଶିବଶଙ୍କର ପୃଷେଠ, ପରିଚାଳକ ନିର୍ଦ୍ଦେଶକ ରାଜୁ ପୃଷେଠ, ଛବିତା ରାଉତ, ସମିତା ଚୌଧୁରୀ, ଫାରାହତ ଆଫରିନ, ମାଳତୀ ସାହୁ, ଲକ୍ଷ୍ମୀ ଯାଦବ, ଯାଜ୍ଞସେନୀ ପ୍ରଧାନ, ପଙ୍କଜିନୀ ଦଣ୍ଡିଆ, ଆରାଧନା ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।